ସାଇରନ୍। ଟ୍ରମ୍ପଙ୍କ ଗୋଟିଏ ନିଷ୍ପତ୍ତି ଖେଳାଇଛି ବିଶ୍ୱରେ ଆତଙ୍କ। ସର୍ଜିକାଲ୍ ଷ୍ଟ୍ରାଇକ୍ ନୁହେଁ, ହେବ ଟୋଟାଲ୍ ୱାର୍। ସପ୍ତାହବ୍ୟାପୀ ଚାଲିବ ଆମେରିକାର ଘାତକ ଅପରେସନ୍। ଇରାନରେ ଶାସନ ପରିବର୍ତ୍ତନ ପାଇଁ ପେଣ୍ଟାଗନର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଆକାଶରୁ B-52ର ବୋମା ବର୍ଷଣ ଆଉ ସମୁଦ୍ରରୁ ଜେରାଲ୍ଡ ଫୋର୍ଡର ଗର୍ଜନ। ଇରାନ ପାଇଁ ଘେରାବନ୍ଦୀ ପ୍ରସ୍ତୁତ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ସାଇରନ୍। ଇରାନକୁ ଚତୁର୍ଦିଗରୁ ଘେରିବାକୁ ପ୍ରସ୍ତୁତ ଆମେରିକା। ବିଶ୍ୱର ସବୁଠାରୁ ବଡ଼ ଏୟାରକ୍ରାଫ୍ଟ କ୍ୟାରିୟର ୟୁଏସ୍ ଜେରାଲ୍ଡ ଆର୍ ଫୋର୍ଡ ଏବେ ଇରାନ ସୀମା ଅଭିମୁଖେ। କେବଳ ଗୋଟିଏ ନୁହେଁ, ଏକ ସଙ୍ଗେ ଦୁଇଟି ଆମେରିକୀୟ କ୍ୟାରିୟର ଷ୍ଟ୍ରାଇକ୍ ଗ୍ରୁପର ଉପସ୍ଥିତି ଇରାନର ଚିନ୍ତା ବଢ଼ାଇଛି। ଫୋର୍ଡ ଏବଂ ଲିଙ୍କନର ଏହି ଯୁଗଳବନ୍ଦୀ ସୂଚାଉଛି, ଆମେରିକା ଏଥର କୌଣସି ସାଧାରଣ ଷ୍ଟ୍ରାଇକ୍ ନୁହେଁ, ବରଂ ସପ୍ତାହବ୍ୟାପୀ ଏକ ବ୍ୟାପକ ସାମରିକ ଅଭିଯାନ ପାଇଁ ସଜବାଜ ହେଉଛି। ଟ୍ରମ୍ପ ପ୍ରଶାସନର ଲକ୍ଷ୍ୟ ହେଉଛି ଇରାନର ପରମାଣୁ କେନ୍ଦ୍ରଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବା। ଯୁଦ୍ଧ ପରିସ୍ଥିତି ଭିତରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମନ୍ତବ୍ୟ ଏବେ ନିଆଁରେ ଘିଅ ଢାଳିଛି। ଟ୍ରମ୍ପ ଖୋଲାଖୋଲି କହିଛନ୍ତି, ଇରାନରେ ଶାସନ ପରିବର୍ତ୍ତନ ହିଁ ସର୍ବୋତ୍ତମ ବିକଳ୍ପ। ଆଉ ଏଥିପାଇଁ ଆମେରିକା ଏବେ କେବଳ ପରମାଣୁ କେନ୍ଦ୍ର ନୁହେଁ, ବରଂ ଇରାନର ସରକାରୀ ଏବଂ ପ୍ରତିରକ୍ଷା ପ୍ରତିଷ୍ଠାନ ଉପରେ ନଜର ରଖିଛି। ଆକାଶ ମାର୍ଗରୁ B-52 bomber ଏବଂ ଷ୍ଟେଲ୍ଥ ଫାଇଟର ପ୍ରସ୍ତୁତ ଥିବାବେଳେ ସମୁଦ୍ରରେ ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର ମୁତୟନ ହୋଇଛି।
They should have given us the first time. If they give us the right deal, we won't do that. But historically, they haven't done that. I will say they want to talk, but so far they do a lot of talking and no action. It seems like that would be the best thing that could happen. For 47 years, they've been talking and talking and talking. In the meantime, we've lost a lot of lives while they talk, and legs blown off, arms blown off, faces blown off. It's been going on for a long time. So let's see what happens. In the meantime, we have tremendous power has arrived, and additional power, as you know, another carrier is going out shortly. So we'll see it how if we could get it settled for once and for all, that would be good.
ଅନ୍ୟପଟେ ଇରାନ ମଧ୍ୟ ଚୁପ୍ ବସିନାହିଁ। ଆମେରିକା ବେସ୍ ଉପରେ ଆକ୍ରମଣ କରିବାକୁ ଚେତାବନୀ ଦେଇଛି ଇରାନର ରିଭଲ୍ୟୁସନାରୀ ଗାର୍ଡ। ଉଭୟ ଦେଶ ମଧ୍ୟରେ ଉତ୍ତେଜନା ଏବେ ଏମିତି ଏକ ମୋଡ଼ରେ ପହଞ୍ଚିଛି, ଯେଉଁଠି ଗୋଟିଏ ସାଧାରଣ ଭୁଲ ମଧ୍ୟ ବିଶ୍ୱଯୁଦ୍ଧର ରୂପ ନେଇପାରେ। ତେବେ ନଜର ରହିଛି ଫେବୃଆରୀ 17ରେ ହେବାକୁ ଥିବା ଜେନିଭା ଆଲୋଚନା ଉପରେ। ଏହି ଆଲୋଚନା ହିଁ ସ୍ଥିର କରିବ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବ ନା ଆରମ୍ଭ ହେବ ଆଉ ଏକ ଭୟଙ୍କର ରକ୍ତପାତ। Bureau report, Argus.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।